ସାର୍ ଦେଖନ୍ତୁ, ସେଇ ଗଛ, ସେଇ ଘର ଆଉ ସେଇ ନମ୍ବର।
ହଁ ତ, ଏ ସେଇ ନମ୍ବର ଯୋଉଟାକି ଏଇ ଲେଟରରେ ମେନସନ୍ କରାଯାଇଛି। ରେଡ଼ି ହେଇଯାଅ ସମସ୍ତେ, ଆମେ ଏବେ ଠିକଣା ଜାଗାରେ ପହଞ୍ଚି ଯାଇଛେ। ସୋ ବି କେୟାରଫୁଲ୍।
ହେ ଭଗବାନ, ଏତେ ପରିଶ୍ରମ କରି ଏପର୍ଯ୍ୟନ୍ତ ଆସିଛି, ଏବେ ଯେମିତି ମୋତେ ତମେ ନିରାଶ ନ କର। ଯେମିତି ବି ହଉ ସେ ଲୋକମାନେ ଆମକୁ ମିଳିଯାଆନ୍ତୁ, ଆଉ ସେମାନେ ଯେମିତି ସୋନିଆ ପର୍ଯ୍ୟନ୍ତ ମୋତେ ପହଞ୍ଚେଇ ଦିଅନ୍ତୁ। ପ୍ଲିଜ୍ ମୋତେ ଆପଣ ନିରାଶ କରନ୍ତୁନି।
ସୋନିଆକୁ ଫିନିଶ କରିଦିଅ, ଷ୍ଟ୍ରେଟ୍ ଉଡ଼େଇ ଦିଅ ତାକୁ। କ'ଣ ହେଲା, ମତେ ଏମିତି କ'ଣ ଦେଖୁଛ? ଆମ ପାଖରେ ଏଇ ଗୋଟିଏ ସଲ୍ୟୁସନ୍ ଛଡ଼ା ଆଉ କିଛି ବି ବାଟ ନାହିଁ। ଦେଖ ମାମୁଁ, ସୋନିଆ ଯଦି ଧରା ପଡ଼ିବ ନା, ତାହେଲେ ସେ ପୋଲିସ ଆଗରେ ଆମ ଦି ଜଣଙ୍କ ନାଁ ବି କହିଦେବ, ଆଉ ତାପରେ ଆମ ଦି ଜଣଙ୍କୁ ବି ଜେଲରେ ଚକି ପିସିବାକୁ ପଡ଼ିବ। ସୋନିଆଠୁ ମିଳୁଥିବା କିଛି ଟଙ୍କା ପାଇଁ ଆମେ କାହିଁକି ନିଜ ଜୀବନକୁ ଏମିତି ବିପଦରେ ପକେଇବାକୁ ଯିବା? ଥରେ ଭାବିକି ଦେଖ ମାମୁଁ, ଟିକେ ଭଲ କି ଭାବିକି ଦେଖ। ଆମେ ଯଦି ଏଇ ସମୟରେ ସୋନିଆକୁ ସପୋର୍ଟ କରିବା ନା, ତାହେଲେ ଷ୍ଟ୍ରେଟ୍ ବର୍ବାଦ ହେଇଯିବା। କୋଉ କୂଳକୁ ବି ରହିବାନି, ଘରେ ବାହାରେ କୋଉଠି ବି ମୁହଁ ଦେଖେଇ ପାରିବାନି। ଏତେ କ'ଣ ଭାବୁଛ ମାମୁଁ? ମୁଁ ତମକୁ କିଛି ଭୁଲ ପରାମର୍ଶ ଦଉନି।
ହେଲେ ମାନେ ତୁ ଠିକ କହୁଛୁ ଯେ ଭଣଜା, କିନ୍ତୁ
ଓହୋ, ଏ ହେଲେ ଫେଲେ କିନ୍ତୁ ଫିନ୍ତୁ ଛାଡ଼ ନା ମାମୁଁ, ଷ୍ଟ୍ରେଟ୍ ଡିସିସନ୍ ନିଅ ନା, ଏକଦମ ଫैସଲା ଅନ୍ the spot.
ଆରେ ତୁ ଠିକ କହୁଛୁ, ହେଲେ ତାକୁ ମାରିବା କେମିତି?
ଭେରି ସିମ୍ପଲ, ସୋନିଆକୁ କଲ୍ କର, ତାକୁ ଗୋଟେ ଇମ୍ପର୍ଟାଣ୍ଟ କାମ ବାହାନାରେ ଆମ ସହିତ ଦେଖା କରିବାକୁ ଡାକ, ଆଉ ବାକି ମୁଁ ସମ୍ଭାଳି ନେବି।